ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 24 ଜୁନ୍ ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଚଳିତ ବର୍ଷ 30% କମିବ ସିଲାବସ୍। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ସିଲାବସ୍ 30% କମିବ। ଅର୍ଥାତ୍ 70% ସିଲାବସ୍ରୁ ହିଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କରୋନାର ଦ୍ୱିତୀୟ ଲହରକୁ ଦେଖି ଏଭଳି ନିଷ୍ପତ୍ତି କରିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନା ସଂକ୍ରମଣ ଯୋଗୁଁ ରାଜ୍ୟରେ ଶ୍ରେଣୀଗୃହ ଶିକ୍ଷା ବାଧାପ୍ରାପ୍ତ ହୋଇଛି। ପିଲାଏ ଅନଲାଇନରେ ପାଠ ପଢ଼ୁଛନ୍ତି। ତେଣୁ ଏଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ସେହିପରି ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ପିଲାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ସ୍କୁଲ ଖୋଲିବା ନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ହୋଇନଥିବା କହିଛନ୍ତି ସମୀର ରଞ୍ଜନ ଦାସ। ନମ୍ବର 2, +2 ଆଡମିଟ୍ କାର୍ଡ଼ ପାଇଁ ଏସ୍ଓପି ଜାରି। ଯୁକ୍ତ 2 ପ୍ରାକ୍ଟିକାଲ ରେକର୍ଡ ସଂଗ୍ରହ ଏବଂ ଆଡମିଟ୍ କାର୍ଡ଼ ପ୍ରଦାନ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହୋଇଛି ଏସ୍ଓପି। ଆସନ୍ତା 25 ତାରିଖରୁ ସ୍ୟାମ୍ସ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଯଦି କରିନପାରିବେ, ନିଜ ନିଜ କଲେଜରୁ ସଂଗ୍ରହ କରିବେ। ଏ ସମୟରେ ଏସ୍ଓପି ମାନିବାକୁ ପଡ଼ିବ। ତେବେ ଯଥାସମ୍ଭବ ସ୍ୟାମ୍ସ ୱେବସାଇଟ୍ରୁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରାକ୍ଟିକାଲ ରେକର୍ଡ ବା ପ୍ରୋଜେକ୍ଟ ରେକର୍ଡ ଦାଖଲ ବେଳେ ମଧ୍ୟ ଏସ୍ଓପି ମାନି କଲେଜ ଯିବା ଛାତ୍ରଛାତ୍ରୀ। ନିଜେ ନ ଯାଇପାରିଲେ ନିଜର I card ସହିତ ଅନ୍ୟ ଦ୍ୱାରା ପଠାଇ ପାରିବେ। ଆଡମିଟ୍ କାର୍ଡ଼ ସଂଗ୍ରହ ଏବଂ ପ୍ରାକ୍ଟିକାଲ ରେକର୍ଡ ଦାଖଲ ବେଳେ କୋଭିଡ ନିୟମ ମାନିବା ଜରୁରୀ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ନମ୍ବର 3, ଆଜି ଶ୍ରୀଜୀଉ ସ୍ନାନ ଯାତ୍ରା। ଆଜି ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମା। ମନ୍ଦିରର ନୀତି ନିର୍ଘଣ୍ଟ ଅନୁସାରେ ଆଜି ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ଭିତରେ ମହାପ୍ରଭୁ ହାତୀ ବେଶରେ ଦର୍ଶନ ଦେବେ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତ ବଡ଼ ଦାଣ୍ଡରେ ରହି ଠାକୁରଙ୍କ ସ୍ନାନ ଯାତ୍ରା ଦେଖିପାରିବେ ନାହିଁ। ଭକ୍ତଙ୍କୁ ସ୍ନାନ ଯାତ୍ରାର ସିଧା ପ୍ରସାରଣକୁ ଟେଲିଭିଜନ ମାଧ୍ୟମରେ ଦେଖିବାକୁ ପଡ଼ିବ। ଆଜି ଭୋର ସକାଳୁ ସ୍ନାନ ଯାତ୍ରାର ସିଧା ପ୍ରସାରଣ ହେବ। ମିଳିଥିବା ସୂଚନା ଅନୁସାରେ ଆଜି ରାତି 10ଟାରେ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହେବ। ଏହାପରେ ରାତି 1ରୁ 4ଟା ମଧ୍ୟରେ ଡୋରଲାଗି ଏବଂ ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ ହେବ। ନମ୍ବର 4, ନବମ ଏବଂ ଦଶମ ପାଠ୍ୟପୁସ୍ତକରେ ବନ୍ଦେ ଉତ୍କଳ ଜନନୀ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ପାଠ୍ୟପୁସ୍ତକରେ ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ସହିତ 8 ମାସ ପରେ ଗତକାଲି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ନବମ ଏବଂ ଦଶମ ଶ୍ରେଣୀର ପ୍ରଥମ ଭାଷା ଓଡ଼ିଆ ପାଠ୍ୟପୁସ୍ତକରେ ବନ୍ଦେ ଉତ୍କଳ ଜନନୀ ସାମିଲ କରାଯିବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ନଭେମ୍ବର ମାସରେ ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ବନ୍ଦେ ଉତ୍କଳ ଜନନୀ ସାମିଲ କରାଯିବ ବୋଲି ଘୋଷଣା କରିଥିଲେ। ଏହାପରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଥିଲା। ଗତବର୍ଷ ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମଧ୍ୟ ଦେଇଥିଲେ। ନମ୍ବର 5, ଲଘୁଚାପ ପ୍ରଭାବ, ଆଜି ଆହୁରି ପ୍ରବଳ ବର୍ଷା। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ସୁନ୍ଦରଗଡ଼, ଜଗତସିଂହପୁର, ସମ୍ବଲପୁର, ବରଗଡ଼, ମାଲକାନଗିରି ଏବଂ କୋରାପୁଟ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆଜି ରାଜ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ମାଲକାନଗିରି ଏବଂ କୋରାପୁଟ ଆଦି ଜିଲ୍ଲାରେ ବଜ୍ରପାତର ଆଶଙ୍କା ରହିଛି। ନମ୍ବର 6, ନ୍ୟୁଜିଲାଣ୍ଡ ନୂଆ ୱାର୍ଲଡ ଚାମ୍ପିୟନ। ମାଟି କାମୁଡ଼ିଲା ବିରାଟ ବାହିନୀ। ପ୍ରଥମ ଟେଷ୍ଟ ଟାଇଟଲ ଜିତିବା ସ୍ୱପ୍ନ ହେଲା ଧୂଳିସାତ। ଇତିହାସ ରଚିଲା ନ୍ୟୁଜିଲାଣ୍ଡ। ଏଥିସହିତ କ୍ରିକେଟ ଜଗତକୁ ମିଳିଲା ନୂତନ ଟେଷ୍ଟ ବାଦଶାହ। 21 ବର୍ଷର ବହୁ ପ୍ରତୀକ୍ଷା ପରେ ଶେଷରେ ନ୍ୟୁଜିଲାଣ୍ଡ ଆଇସିସି ଟ୍ରଫି ଜିତିବାରେ ସଫଳ ହୋଇଛି। ଅନ୍ୟପଟେ ପୁଣି ଥରେ ଆଇସିସି ପ୍ରତିଯୋଗିତାରେ ନ୍ୟୁଜିଲାଣ୍ଡଠାରୁ ପରାଜିତ ହେଲା ଭାରତ। 2019 ବିଶ୍ୱକପ୍ ସେମିଫାଇନାଲରେ ପରାଜିତ ହେବା ପରେ ଦଳ 2021 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ କିୱି ଦଳଠାରୁ ପରାଜିତ ହୋଇଛି। ବୋଲର ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ, ହେଲେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ନିରାଶଜନକ ପ୍ରଦର୍ଶନ କାରଣରୁ ଐତିହାସିକ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକାବିଲାରେ ପରାଜିତ ହୋଇଛି ଭାରତ। ନ୍ୟୁଜିଲାଣ୍ଡ ବିରାଟ ବାହିନୀକୁ 8 ୱିକେଟରେ ପରାସ୍ତ କରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଚାମ୍ପିୟନ ହୋଇଛି। ଦ୍ୱିତୀୟ ଇନିଂସରେ ଭାରତ ଦ୍ୱାରା ଧାର୍ଯ୍ୟ 139 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ନ୍ୟୁଜିଲାଣ୍ଡ 2 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିନେଇଛି। ନମ୍ବର 7, ବ୍ୟାଙ୍କକୁ ଫେରିଲା ଚୋକ୍ସି, ମୋଦି ଏବଂ ମାଲ୍ୟାଙ୍କ 9371 କୋଟି। ଋଣ ନେଇ ବ୍ୟାଙ୍କ ଠକେଇ କରିଥିବା ବ୍ୟକ୍ତିଙ୍କ ବିରୋଧରେ କେନ୍ଦ୍ର କାର୍ଯ୍ୟାନୁଷ୍ଠାନର ପ୍ରଭାବ ଏବେ ଦେଖିବାକୁ ମିଳିଛି। ପଳାତକ ଘୋଷିତ ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ବିରୋଧରେ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏହାର ପରିଣାମ ସ୍ୱରୂପ 9371 କୋଟି ଟଙ୍କା ସରକାରୀ ବ୍ୟାଙ୍କକୁ ଫେରିଛି ବୋଲି ଇଡି ସୂଚନା ଦେଇଛି। ଋଣ ପୈଠ ନକରି ଫେରାର ହେବା ପରେ ଅନେକ ବ୍ୟାଙ୍କ ଘାଟାରେ ଥିଲେ। ଏବେ ଏହି ଟଙ୍କା ସେହି ବ୍ୟାଙ୍କଗୁଡ଼ିକୁ ଦିଆଯିବ, ଯେଉଁ ବ୍ୟାଙ୍କଗୁଡ଼ିକରୁ ଋଣ ନେଇ ଏହି ତିନି ପଳାତକ ପରିଶୋଧ କରିନଥିଲେ। ଇଡି କେବଳ ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ମାମଲାରେ ପିଏମ୍ଏଲ୍ଏ ମାଧ୍ୟମରେ 18,170 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ସେଥିମଧ୍ୟରୁ ମୋଟ 9371 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ହସ୍ତାନ୍ତର କରାଯାଇଛି। ନମ୍ବର 8, କେନ୍ଦ୍ର ଆଉ 5 ମାସ ମାଗଣା ଦେବ ଖାଦ୍ୟଶସ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ଜୁଲାଇରୁ ନଭେମ୍ବର 2021 ପର୍ଯ୍ୟନ୍ତ 5 ମାସ ପାଇଁ ଏନ୍ଏଫ୍ଏସ୍ଏ ହିତାଧିକାରୀଙ୍କ ଅତିରିକ୍ତ ଖାଦ୍ୟଶସ୍ୟ ଆବଣ୍ଟନ ପ୍ରସ୍ତାବକୁ ଅନୁମୋଦନ ଦେଇଛି। ଏ ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କିଲୋଗ୍ରାମ ଲେଖାଏଁ ଚାଉଳ ମାଗଣାରେ ଯୋଗାଇ ଦିଆଯିବ। ଏଥିରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନା ହିତାଧିକାରୀଙ୍କ ସମେତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ସର୍ବାଧିକ 81 କୋଟି 35 ଲକ୍ଷ ହିତାଧିକାରୀ ଉପକୃତ ହେବେ। 81 କୋଟି 35 ଲକ୍ଷ ହିତାଧିକାରୀଙ୍କୁ ଟିପିଡିଏସ୍ ଅନ୍ତର୍ଗତ ମୁଣ୍ଡପିଛା 5 କିଲୋ ଲେଖାଏଁ ଚାଉଳ ଅଧିକ 5 ମାସ ପର୍ଯ୍ୟନ୍ତ ଯୋଗାଇ ଦେବାକୁ ଏହି ଅନୁମୋଦନ କରାଯିବା ପରେ ରାଜ୍ୟ କୋଷରୁ ରାଜ୍ୟ ସବସିଡି ବାବଦକୁ 64,031 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନମ୍ବର 9, ସୁପ୍ରିମକୋର୍ଟଙ୍କ ଶରଣ ପଶିଲେ ବାବା ରାମଦେବ। ଏଲୋପାଥିକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ଯୋଗଗୁରୁ ବାବା ରାମଦେବ ଏବେ ସୁପ୍ରିମକୋର୍ଟଙ୍କ ଶରଣ ପଶିଛନ୍ତି। ଚାରିଆଡ଼ୁ ତାଙ୍କ ବିରୋଧରେ ରୁଜୁ ହୋଇଥିବା ଏଫଆଇଆର୍କୁ ରଦ୍ଦ କରିବା ପାଇଁ ସେ ଗତକାଲି ସର୍ବୋଚ୍ଚ ନ୍ୟାୟାଳୟରେ ଦାବି କରିଛନ୍ତି। ସୂଚନା ମୁତାବକ, ବାବା ରାମଦେବ ଏଲୋପାଥି ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ। ପରେ ବିବାଦ ଉଗ୍ର ରୂପ ନେବାରୁ ସେ ନିଜ ମନ୍ତବ୍ୟ ଫେରାଇ ନେଇଥିଲେ। ଏବେ ଏସବୁ ସତ୍ତ୍ୱେ ମଧ୍ୟ ରାମଦେବଙ୍କ ଅଡୁଆ କମିନାହିଁ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଭିନ୍ନ ଭିନ୍ନ ରାଜ୍ୟରେ ତାଙ୍କ ବିରୋଧରେ ଅନେକ କେସ୍ ରୁଜୁ ହୋଇଛି। ଏବେ ରାମଦେବ ଆଇଏମ୍ଏ ପକ୍ଷରୁ ତାଙ୍କ ବିରୋଧରେ ରୁଜୁ ହୋଇଥିବା ଏଫଆଇଆର୍ କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆଜି କାଶ୍ମୀରକୁ ନେଇ ବୈଠକ। ମୁଫ୍ତିଙ୍କ ପଣ, ଧାରା 370 ଉଚ୍ଛେଦ ନ ହଟିଲା ଯାଏ ନିର୍ବାଚନ ଲଢ଼ିବେନି। ଜାମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦକୁ 2 ବର୍ଷ ପୂରଣ ହେବାକୁ ଯାଉଛି। ଏଭଳି କରି କେନ୍ଦ୍ରର ଶାସକ ଦଳ ବଡ଼ ସଫଳତା ହାସଲ କରିଛି। କେନ୍ଦ୍ରର ଏହି ପଦକ୍ଷେପକୁ ସାରା ଦେଶରେ ମଧ୍ୟ ସମର୍ଥନ ମିଳିଛି। କିନ୍ତୁ ଜାମ୍ମୁ କାଶ୍ମୀରରେ ଏହାକୁ ନେଇ ରାଜନୈତିକ ଦଳ ମଧ୍ୟରେ ଏବେ ବି ମତ ପାର୍ଥକ୍ୟ ରହିଛି। କେନ୍ଦ୍ରର ଏହି ପଦକ୍ଷେପକୁ ବେଆଇନ ବୋଲି ଯୁକ୍ତି ବାଢ଼ିଛନ୍ତି ଟିଡିପି ମୁଖ୍ୟ ମେହବୁବା ମୁଫ୍ତି। ତେଣୁ ପୁଣି ଥରେ ଏହି ଧାରା 370କୁ ଲାଗୁ କରିବା ଦରକାର ବୋଲି ମୁଫ୍ତି ଦାବି କରିଛନ୍ତି। ଆଜି ଅର୍ଥାତ୍ ଜୁନ୍ 24ରେ ପ୍ରଧାନମନ୍ତ୍ରୀ ମୋଦି ଜାମ୍ମୁ କାଶ୍ମୀରର ସମସ୍ତ ରାଜନୈତିକ ଦଳ ସହିତ ବୈଠକ କରିବା ପୂର୍ବରୁ ମୁଫ୍ତି ହିନ୍ଦୁସ୍ତାନ ଟାଇମ୍ସକୁ ସାକ୍ଷାତ ଦେଇ ଏହା କହିଛନ୍ତି। ନମ୍ବର 11, ହାଫିଜ ସଇଦର ଘର ନିକଟରେ ବଡ଼ ଧରଣର ବିସ୍ଫୋରଣ। ପାକିସ୍ତାନର ଲାହୋରରେ ବିସ୍ଫୋରଣ, ଚାଲିଗଲା ଦୁଇ ଜଣଙ୍କ ଜୀବନ। ବୁଧବାର ଲାହୋରରେ ଏକ ବଡ଼ ବିସ୍ଫୋରଣ ଘଟି ଅତିକମରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 16 ଜଣ ଆହତ ହୋଇଛନ୍ତି। ଲସ୍କର ଇ ତୈବାର ପ୍ରତିଷ୍ଠାତା ତଥା ଜମାତ ଉଦ୍ ଦୱାର ମୁଖ୍ୟ ହାଫିଜ ସଇଦର ଲାହୋରସ୍ଥିତ ବାସଭବନ ନିକଟରେ ଏହି ବିସ୍ଫୋରଣ ଘଟିଥିବାର ଜଣାପଡ଼ିଛି। ଲାହୋର ଜୋହର ସହରରେ ବିସ୍ଫୋରଣ ହେବାର କିଛି ସମୟ ପରେ ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ନମ୍ବର 12, କୋଭିଡ ଟିକା ପାଇଁ ଗ୍ଲୋବାଲ ଟେଣ୍ଡରକୁ ରଦ୍ଦ କଲେ ସରକାର। 18ରୁ 44 ବର୍ଷ ବୟସ୍କଙ୍କୁ ମାଗଣାରେ କୋଭିଡ ଟିକା କରାଇବା ପାଇଁ ରାଜ୍ୟ ସରକାର ଡାକିଥିବା ଗ୍ଲୋବାଲ ଟେଣ୍ଡର ଏବେ ବହୁ ଆଡ଼ମ୍ବରରେ ଲଘୁ କ୍ରିୟା ସଦୃଶ ହୋଇଛି। ଏହି ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାକୁ ରାଜ୍ୟ ସରକାର ଗତକାଲି ସମ୍ପୂର୍ଣ୍ଣ ରଦ୍ଦ କରିଛନ୍ତି। ଜୁନ୍ 21ରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସମଗ୍ର ଦେଶରେ ମାଗଣା ଟିକାକରଣ ଚାଲିଛି। ଓଡ଼ିଶା ରାଜ୍ୟ ମେଡିକାଲ ନିଗମ ପକ୍ଷରୁ ଗତକାଲି ଜାରି ନୋଟିସ୍ ଅନୁସାରେ କୋଭିଡ ଟିକା ପାଇଁ ମେ 14 ତାରିଖରେ ଆହ୍ୱାନ କରାଯାଇଥିବା ଗ୍ଲୋବାଲ ଟେଣ୍ଡରକୁ ରଦ୍ଦ କରାଯାଉଛି। ତେବେ କେଉଁ କାରଣ ପାଇଁ ଏହା ରଦ୍ଦ କରାଗଲା, ସେ ନେଇ ନୋଟିସ୍ରେ ନିଗମର ପରିଚାଳନା ନିର୍ଦ୍ଦେଶକଙ୍କ ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ। ନମ୍ବର 13, ଚାଇନାର ଖେଳଣା ବଜାରକୁ ମାତ୍ ଦେବ ଭାରତ। ଟୟକାଥନ 2021 ଉଦ୍ଘାଟିତ। କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ଏବଂ ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଏବଂ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଟୟକାଥନ 2021ର ଫାଇନାଲ ସମାରୋହକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଛନ୍ତି। ଏହାକୁ ଆନ୍ତଃ ମନ୍ତ୍ରାଳୟ କାର୍ଯ୍ୟକ୍ରମ, ଯେଉଁଥିରେ ନୂତନ ତଥା ଅଭିନବ ଧରଣର କଣ୍ଢେଇ ପ୍ରସ୍ତୁତ ଚିନ୍ତାଧାରା ଉପରେ ଗୁରୁତ୍ୱାରୋପ କରାଯାଇଛି। ଗତବର୍ଷ ଗଲୱାନ ଘାଟିରେ ଭାରତ ଏବଂ ଚାଇନା ମଧ୍ୟରେ ସଂଘର୍ଷ ହୋଇଥିଲା। ଏହାପରେ ସମ୍ପର୍କରେ ତିକ୍ତତା ଆସିବାରୁ ଚାଇନାର ଖେଳଣା ବଜାରକୁ ମାତ୍ ଦେବା ପାଇଁ ଗତବର୍ଷ ଭାରତ ପକ୍ଷରୁ ଟୟକାଥନ ଆରମ୍ଭ ହୋଇଛି। ସ୍ଥାନୀୟ ଭାବରେ ଉପଲବ୍ଧ ସାମଗ୍ରୀ, ଯାହାକି ସହଜ, ସୁଲଭ, ନିରାପଦ, ପରିବେଶ ଅନୁକୂଳ ଭାବରେ ଉପଲବ୍ଧ, ସେସବୁକୁ ବ୍ୟବହାର କରାଯାଇ ଉଭୟ ଭାରତୀୟ ତଥା ବିଶ୍ୱ ବଜାରରେ ଉପଲବ୍ଧ କରାଯିବ ବୋଲି ଉଦ୍ଦେଶ୍ୟ ରହିଛି। ନମ୍ବର 14, ବ୍ରିଟିଶ ଯୁଦ୍ଧ ଜାହାଜକୁ ଘେରିଲେ ରୁଷୀୟ ଲଢ଼ୁଆ ବିମାନ ଏବଂ ଯୁଦ୍ଧ ଜାହାଜ। କୃଷ୍ଣ ସାଗର ଅଞ୍ଚଳରେ ରୁଷିଆ ନ୍ୟାଟୋ ମଧ୍ୟରେ ଉତ୍ତେଜନା ହଠାତ୍ ବଢ଼ିଯାଇଛି। ଗତକାଲି ନ୍ୟାଟୋ ସଦସ୍ୟ ଦେଶ ତଥା ଆମେରିକାର ସହଯୋଗୀ ବ୍ରିଟେନର ଏକ ଯୁଦ୍ଧ ଜାହାଜ କୃଷ୍ଣ ସାଗରରେ ପ୍ରବେଶ କରି ରୁଷିଆର ଜଳସୀମା ଉଲ୍ଲଂଘନ କରିବା ପରେ ରୁଷିଆ ଯୁଦ୍ଧ ବିମାନରୁ ବୋମା ପକାଇ ବ୍ରିଟେନକୁ ସତର୍କ କରାଇଦେଇଛି। ଏଥିସହିତ ରୁଷିଆର ଏକ ଯୁଦ୍ଧ ଜାହାଜ ସତର୍କତାମୂଳକ ଗୁଳି ଚଳାଇ ବ୍ରିଟିଶ ଯୁଦ୍ଧ ଜାହାଜକୁ ଧମକ ଦେଇଛି। ଏଥିସହିତ କୃଷ୍ଣ ସାଗର ଏବଂ କ୍ରିମିଆ ଅଞ୍ଚଳରେ ନ୍ୟାଟୋ ନିଜର ମିଲିଟାରୀ ମିଶନ ବନ୍ଦ କରିବ ବୋଲି ରୁଷିଆ ଧମକ ଦେଇଛି। ନମ୍ବର 15, ପୁରୀ ଛଡ଼ା ଅନ୍ୟ ଜାଗାରେ ରଥଯାତ୍ରା ପ୍ରସଙ୍ଗକୁ ହସ୍ତକ୍ଷେପ କରିବାକୁ ନେଇ ମନା କଲେ ହାଇକୋର୍ଟ। ପୁରୀ ଛଡ଼ା ଅନ୍ୟ ଜାଗାରେ ରଥଯାତ୍ରା ପାଇଁ ଆବେଦନ ପ୍ରସଙ୍ଗ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ଏ ସମ୍ପର୍କିତ ସରକାରୀ ନିର୍ଦ୍ଦେଶନାମାରେ ହସ୍ତକ୍ଷେପ ପାଇଁ ମନା କଲେ। କେନ୍ଦ୍ରାପଡ଼ା ଏବଂ ଭଟଲି ରଥଯାତ୍ରା ପାଇଁ ପାଞ୍ଚଟି ମାମଲା ହୋଇଥିଲା। କେନ୍ଦ୍ରାପଡ଼ା ପାଇଁ ଚାରୋଟି ଏବଂ ଭଟଲି ପାଇଁ ଗୋଟିଏ ମାମଲା ହୋଇଥିଲା। ହସ୍ତକ୍ଷେପ ପାଇଁ ମନା ସହିତ ପାଞ୍ଚଟି ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ସୂଚନା ଅନୁଯାୟୀ, ଶ୍ରୀକ୍ଷେତ୍ର ଭଳି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ମଧ୍ୟ ବିନା ଭକ୍ତରେ ବଳଦେବଜୀଉଙ୍କ ରଥଯାତ୍ରା କରିବାକୁ ମନ୍ଦିରର ପାଞ୍ଚ ଜଣ ସେବାୟତ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ।